ନମସ୍କାର, ମୁଁ ମାନସି ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଜି ଆମେ ଝିଅର ମୋର ବସିଛୁ ସାଙ୍ଗ ହେଇ କହିବାକୁ। ମାମା, ମୁଁ କେମିତି ଭିଡିଓ କରେ ଟିକେ କହିଦେଲୁ। ହାଇ କହିଦେଲୁ ଫାଷ୍ଟ। ଦେଖନ୍ତୁ, ହାତରେ ଗୋଟେ କେକ୍ ଧରିଛି, ସେ ଅଲରେଡି ଖାଇସାରିଲାଣି। ନନ୍ଦୁ, ତୁ କଣ ଖାଇଛୁ? କଣ ଖାଇଛୁ? କହୁଛି କ୍ଷୀରି କେକ୍। କ୍ଷୀରି କେକ୍ ଆକ୍ଚୁଆଲି ଖାଇନି। ଆଜି ମୁଁ ତ ରୋଷେଇ କରିଥିଲି, ଭାତ, ଡାଲମା, ଚିପ୍ସ କରିଥିଲି। ସେ କିନ୍ତୁ ଏଠି ଖାଇନି, ସେ ଖେଚାଡ଼ି ଯାଇ ଖାଇକି ଆସିଛି ତା ମା ଘରେ। ମା ମାନେ ଆମେ ଯୋଉଠି ରହୁଛୁ, ସେ ଓନର ଯିଏ ଅଛନ୍ତି, ସେ ତାଙ୍କ ଘରେ ବହୁତ ଛୋଟବେଳୁ ଯିବା ଆସିବା କରେ ତ, ସେଥିପାଇଁ ତାଙ୍କ ଘରେ ତାକୁ ଖାଇବାକୁ ବେଶୀ ଭଲ ଲାଗେ। ସେଥିପାଇଁ ତାଙ୍କ ଘରେ ଯାଇ ଖାଇକି ଆସିବ। ଗୁରୁବାର ହେଲା ମାନେ ସେଠି ଜଗିକି ବସିଥିବ, ମା ଖେଚାଡ଼ି କଲେ କେମିତି ଖାଇବ। ମା କଣ ଦେଲେ ଖାଇବାକୁ? ସେ ଖାଇକି ଆସିକି ବି କେକ୍ ଧରିଛି ଖାଇବା ପାଇଁକା। କେକ୍ ତାର ଏତେ ଫେଭରାଇଟ। ମାମା କେମିତି ଭିଡିଓ କରେ ଟିକେ କହିଦେଲୁ।
ଭଲ ଭିଡିଓ କରେ।
କେମିତି କରେ ମାମା?
ଏଇ କରେ।
ହଁ, ଯେ କେମିତି ମାମା କଣ କୁହେ? ଫାଷ୍ଟ କଣ କୁହେ?
ଆପଣ ଜାଗ କରୁଛନ୍ତି, ଆମ ଖାଇବାକୁ ଭଲ ଅଛି।
ତାପରେ କଣ କରେ? ତାପରେ କଣ କରେ କହ।
ଟିକେ କରିଦେବ, ନମ କରିଦେବୁ, କରିଦେବୁ।
ନମ କରିଦେବୁ। ଆଉ ମାମା କଣ କଣ ରୋଷେଇ କରି ତତେ ଖାଇବାକୁ ଦିଏ?
ଡାଲି, ଭାତ, ଡାଲମା।
ଆଉ କଣ କଣ କରିକି ଦିଏ? ରହ, ସେମିତି କହନି। ସମସ୍ତେ ଏମିତି କହିଲେ ସମସ୍ତେ କହିବେ ଏଇଟା ଦୁଷ୍ଟଟା। ଦୁଷ୍ଟ କହିବେ ଟି?
ନା, ଆମ୍ବ।
ଆମ୍ବ ଦିଏ। ତାର ଆମ୍ବ ହଉଛି ବହୁତ ଫେଭରାଇଟ, କିନ୍ତୁ ଆମ୍ବ ତ ଆଉ ମିଳୁନି। ସେଥିପାଇଁ ଏବେ ଦହି ତାର ଦରକାର ହଉଛି ରେଗୁଲାର। ଦହି ଟିକେ ଲଗେଇ ସେ ଭାତ ଖାଇବ। ଦହି ଲଗେଇ ଖାଇବୁ ଟି? ଆଜି ମାମା ତୋତେ ଦହି ଦେଇଛି? ଦେଇନି। ଆଉ ଗୋଟେ ଗୀତ ବୋଲିଦେଲୁ। କଣ ଗୀତ ଶିଖିଛୁ?
ତୋ ବିଛା ତ ମୁଁ ତ ନୂଆ।
ତୋ ବାବା କଣ ଗୀତ ବୋଲନ୍ତି?
ମୁଁ ତ ନୂଆ ଏଇ ଗୀତ ବୋଲତେ।
ଆଉ କଣ ଗୀତ ବୋଲନ୍ତି?
ତୁମର ନୂଆ ମୋ ପିତା ତ ତୁମର ନୂଆ ଏଇ ଗୀତ ବୋଲୁଥିଲେ ବାବା।
ଆଉ ଏଇ ଗୀତ ବୋଲୁଥିଲେ। ଆଉ ତୁ କଣ ଗପ ଶିଖିଛୁ ଟିକେ କହିଦେଲୁ।
ଏଇ ହାତୀ ଗୋଟେ ଆଇଥିଲା। ଏ ହାତୀ ଯେମିତି ଏଇ ଉପରେ ବସେଇଦେଲା।
ବସେଇଦେଲା। ଆଉ ତୁ ମୋବାଇଲରେ କଣ କଣ ଦେଖଉ ସବୁ?
କାର୍ଟୁନ, ମିଆଉ।
ମିଆଉ କେମିତି ବୋବାଏ? ଏମିତି ବୋବାଏ। ଆଉ କୁକୁର?
ବୁ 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 ବୁ।
ବୁ ବୁ। ଆଉ ସମସ୍ତଙ୍କୁ ପଚାରୁଛୁ କେମିତି ଅଛନ୍ତି ପଚାରୁଛୁ? କହିଦେ ସମସ୍ତେ ଭଲରେ ଥିବ କହିଦେଲୁ।
ସମସ୍ତେ ଭଲରେ ଥିବେ।
ହଁ, କହ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବ।
ଆମ
ଗାଡି ଆଣିବା ପାଇଁ, କେମିତି କଣ ଗାଡି ଚଲେଇବ ସେ ଦେଖିବା ପାଇଁ ଯାଇଛି। ଗାଡି ଆଣିକି ଆସିଲେ ଆପଣମାନଙ୍କୁ ସେ ଦେଖେଇବ। ହଁ, ଆଜି ତ ମୁଁ ସେମିତି ବିଶେଷ କିଛି କରିନଥିଲି। ସକାଳୁ ସବୁବେଳେ ଚେଷ୍ଟା କରେ ବ୍ଲଗ କରିବା ପାଇଁ, ଟାଇମ ହଉନି। ତଥାପି ଚେଷ୍ଟା କରିବି ବ୍ଲଗ କରିବା। ମାନେ ଟାଇମ ହଉନି ମାନେ ସକାଳୁ ତ ରୋଷେଇ କରିକି ଭିଡିଓ କରିବା ଟିକେ କଷ୍ଟ ହବ, କିନ୍ତୁ ସେଥିପାଇଁ ଆଉ ରୋଷେଇ କରି ଭିଡିଓଟା ବି କରିପାରୁନି। ଦେଖିବା କେତେବେଳେ ଛୁଟି ସଣ୍ଡେ ଫଣ୍ଡେ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୋଷେଇ ସକାଳୁ ଭିଡିଓଟା କରିକି ଦେଖେଇବି। ଆଉ ଏମିତି ଏବେ ବସିଥିଲି, ଟିକେ କାମ ବି ଅଛି, ଅଲଗା କାମ। ଗଣେଶ ପୂଜାକୁ ସବୁ ସଜାସଜି କରିଥିଲି, ତାକୁ ବି ମାନେ ସବୁ ସେମିତି ଅଛି। ଅଲଗା ଭିଡିଓ ଅଲଗା କାମ ଟିକେ ଅନଲାଇନ କାମ ବି ଅଲଗା କାମ ରହିଛି। ତାର ଛୋଟ ଛୁଆ, ତାର କାମ ଏପଟ ସେପଟ କଲାବେଳକୁ ମତେ ବି ସମୟ ଟିକେ ହଉନି। ଆଉ ସବୁ ସେମିତି ପଡ଼ିଛି। ଆଜି ମୁଁ କହିଲି ସେଗୁଡ଼ା ସବୁ ଟିକେ ସାଇଜ କରିକି ରଖିଦବା, ତାପରେ ଏହା କରିବା। ସେଥିପାଇଁ ମୁଁ ଏଇଟା କଲାବେଳେ, ସବୁ ସଜାସଜି କଲାବେଳେ ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି କଣ କରୁଛି। ଆସିଲା ତା ଗାଡ଼ି ଆଣି। ତାର ଦିଟା ଗାଡ଼ି ଅଛି। ଗୋଟେ ତା ନାନୀ ଦେଇଥିଲେ ଗିଫ୍ଟ ତା ବାର୍ଥଡେକୁ, ଆଉ ଗୋଟେ ତା ନାନୀ ଗାଡ଼ିଟାକୁ ତ ବେଶୀ ଭଲ ଲାଗେ। ତା ନାନୀ ଗାଡ଼ିଟାକୁ ବେଶୀ ଚଲଉଛି। କେମିତି ଗାଡ଼ି ଚଲଉଛି ଦେଖନ୍ତୁ। ଏପଟେ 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 ଏପଟେ। ହଁ, ସୂତାଟା ଲାଗିଗଲା ତ। ସୂତାଟା, ତୁ ସୂତାଟା ଆଣିକି ଆସିଛୁ, ଆଉ ସୂତାଟା ଆଣିକି ଆସିଛୁ ଆଉ ତୋ ଗାଡିରେ। ଆଉ ଏମିତି ଟାଣିଦେଲେ ଟାଣି ହେଇଯିବ ଆଉ ନା। ଦେଖିଲୁ, ସେପଟେ ତୋତେ ସମସ୍ତେ ହାଇ କହିଲେଣି। ହାଇ କହିଦେଲୁ।
I କିକି।
ତତେ ଗାଡି ଚଲେଇ ଦେଖେଇ ଦେ କେମିତି ଗାଡି ଚଲଉଛୁ। ନନ୍ଦ, ତୋତେ ରୋଷେଇ ଆସେ? କଣ କଣ ରୋଷେଇ ଜାଣିଛୁ? ଏପଟକୁ ଆସି ଦେଖଉନୁ, ଦେଖାଯାଉନି, ଦେଖାଯାଉନି। ଏପଟକୁ ଆସେ, ଆଉ ଟିକେ ଆଗକୁ ଆ। କଣ କଣ ରୋଷେଇ ଶିଖିଛୁ ଦେଖା ଟିକେ।
ଆଉ ତୁ ଯା, ମୁଁ କଥା ହଉଛି ଆଉ ହେଲା। ମୁଁ ଏପଟେ ଏପଟେ କଥା ହେଇଯିବି ଆଉ। ସେ ତାର ଯାଉଛି, ଟିକେ ସବୁ ଏଗୁଡ଼ା ସବୁ କଢାକଢି କରି ଟିକେ ରଖିଦେବି, ତାପରେ ତାକୁ ଟିକେ ଶୁଆଇଦେବି। ସିଏ ଶୋଇନି ବି ଦିନ ସାରା ଆଜି, ବୁଲୁଛି ଖାଲି ଏପଟ ସେପଟ, କହିଲେ ଶୁଣୁନି, ଖାଲି ବୁଲାବୁଲି କରୁଛି। ମୁଁ ଟିକେ ହଁ ଦେଖିପାରୁଥିବେ, ସବୁ ସେମିତି ପଡ଼ିଛି। ମୁଁ ଯାଉଛି ତାକୁ ଟିକେ ସବୁ ଖୋଲାଖୋଲି କରି ରଖିଦେବି ସାଇଜ କରିକି। ବହୁତ ଦିନ ହେଲାଣି ବି ପଡ଼ିଲାନି। ଇଏ ଫୁଲଦାନଟା ସେମିତି ରହିଛି। କଣ କଣ ସବୁ ୟା ଭିତରେ ଗୋଡେଇ ଗୋଡେଇ ରଖିଛନ୍ତି, ଲିଚୁ ଗୁଡା ସବୁ ରଖିଛନ୍ତି ଯେ କାଢିବା ପାଇଁ କଷ୍ଟ। ଧନ, ଯାଉନୁ ଶୋଇପଡିବୁ। ଆଉ ତୁ ଚାହିଁବୁ? ଚାହିଁକି କଣ କରିବୁ? ହୁଁ, ଦେଖିବୁ କଣ ମୁଁ କରୁଛି କି ଏଠି? ମୁଁ କଣ କରୁଛି? କାମ କରୁଛି। ଓହୋ, ମୁଁ କହିଲି ଶୋଇବାକୁ, ସେ ଶୋଇବ କଣ, କହୁଛି ତୁ କାମ କରୁଛୁ, ମୁଁ ଦେଖିବି। ହଉ, ଦେଖୁଛି। ଏ ଫୁଲ ଷ୍ଟାଣ୍ଡଟା କାଢିଥିଲି, ବହୁତ ଅସନା ହେଇଥିଲା, ଏଇଟା ରଖିଦଉଛି ସେପଟେ ନେଇକି। କଣ ସବୁ ଗୁଡେଇ ଗାଡେଇ ରଖିଛନ୍ତି କେଜାଣି, ସବୁ ସାଇଜ କରି କାଢିବାକୁ ପଡୁଛି। ଏ ଧନ, ଦେଖ ସେ ସେପଟେ କେମିତି ସବୁ ହଇରାଣ ମତେ କରିବା ପାଇଁ ସବୁ ଚଲେଇଛି ତାର ଯୋଜନା। ଶୋଇଲାନି, ମତେ ଖାଲି କେବଳ ହଇରାଣ କରିବ ନା କଣ? ତୁ କେବଳ ହଇରାଣ କରିବୁ ମାମାକୁ? ତୁ କଣ ପାଠ ପଢୁଛୁ ଟିକେ କହିଦେଲୁ। ଅ ଆ ହସେଇ ଟିକେ। ଆଉ କଣ ପଢୁଛୁ? ତୋ ମାମା ଖାଲି ଅ ଆ ହସେଇ ଟିକେ ପଢିଛି, ଆଉ କିଛି ପାଠ ପଢେଇନି? ଆଉ ଏ ମୋ ଚୁଟି କାଟନି। ଦେଖ, ପାଟି କରିବେ ସବୁ, କହିବେ ମାମା ଚୁଟି ସବୁ କାଟି ସାରିଲାଣି। ଦେଖିଲୁ, ତତେ ସମସ୍ତେ ଦେଖୁଛନ୍ତି ଯେ। ଦେଖ, ଆସିଲେ ତ। ଦେଖ ମୋ ଚୁଟି କେମିତି କାଟିଲାଣି। ଦେଖ ଦେଖ, ପାଟି କରି ଦେ ଦେ, କଇଁଚି ଦେ, କଇଁଚି ଦେ ଧନ। କଣ ହେଇଛି? ଆଉ କଣ ଲାଗିଛି? ଆଉ କଣ ଲାଗିଛି? ଏମିତି ଲିଚୁ ଗୁଡା ସବୁ ଚେୟାରରୁ ସବୁ ବାହାର କରିଦେଲି, ତାକୁ ଭଲସେ ସାଇଜ କରି ରଖିଦବା। ମତେ ସମୟ ହଉନି ବୋଲି ଏସବୁ ଜିନିଷ ଗୁଡା ପଡି ପଡି ଘର ବହୁତ ଅଳିଆ ହଉଛି। ଝିଅ ବି କେତେବେଳେ ସବୁ ଲିଚୁ ନଷ୍ଟ କରିଦବ, ସେ ପୁଣି ଦୀପାବଳିକୁ ଦରକାର ହବ। ଆମର ଦୀପାବଳି ଲିଚୁ ଲାଗିଥିଲା। ଝିଅ କଣ କଲା, ମୁଁ ଏମିତି ବହୁତ ଦିନ ପରେ ତାକୁ ସବୁ ଖୋଲା ଖୋଲି ଗଲି, ଝିଅ ତାକୁ କଣ କଲା, ସବୁ ତକ ନେଇ ଛିଣ୍ଡେଇ କାଟି ଏମିତି ଧରିବ, କଇଁଚି ଫଇଁଚି ପାଇବନି, ସବୁ କାଟି କୁଟି ସବୁ ନଷ୍ଟ କରିଦବ। ଏ ବର୍ଷ ଆର ବର୍ଷ ଦୀପାବଳି ଦି ତିନିଟା ଲିଚୁ ଏମିତି ନଷ୍ଟ କରିଦେଇଛି। ନନା, ଏଇ ସେଠି କଣ କରୁଛୁ?
ସୂତାଟା ଖୋଲୁଛି।
ହୁଁ, ସୂତା ଖୋଲୁନି।
କଣ?
ହୁଁ।
ସୂତା ଖୋଲୁନି।
ଠାକୁରଙ୍କ ମାଳଟା ବି ଥିଲା ସେମିତି, ଠାକୁରଙ୍କ ମାଳଟା ସେମିତି ମୁଁ ବାହାରେ ପକେଇନି, ଏଇଠି ସବୁ ସେମିତି ଥୁଆ ହେଇଛି। ଏ ଲିଚୁଗୁଡାକ ବି ବଢିଆ ଲାଗେ ନା, ଠାକୁରଙ୍କ ପାଖେ ଦୀପାବଳିରେ ଠାକୁରଙ୍କ ପାଖେ ଲଗେଇବୁ, ବହୁତ ବଢିଆ ଲାଗେ ନା ନା? ବାବା ସଜେଇ ଦିଅନ୍ତି ଟି? ବାବା ବଢିଆ ସଜାନ୍ତି ନା?
ତୁ ଦେଇଦେ।
କଣ ହେଇଛି?
ତୁ ଦେଇଦେ।
ତୁ ଏଠିକି ଆସି, ତତେ ସମସ୍ତେ ଡାକିଲେଣି, କହିଲେ ମାମା କୁଆଡେ ଗଲା?
ଏଇଠି ମାମା।
କୋଉଠି ମାମା ଅଛି? କାଇଁ ତ ଦେଖଉନି ମୁହଁ। କାଇଁ ମାମା ମୁହଁ ତ ଦେଖାଯାଉନି। କୁଆଡେ ଗଲା ମାମା?
ଅଠା ଗୁଡାକ ଛାଡୁନି ଯେ ହାତରେ ଛଡେଇବାକୁ। ମାମା କାଇଁ ମାମା କଣ କରୁଛୁ ଟିକେ ଦେଖେଇଦେଲୁ। ସୂତା ଖୋଲୁଛୁ? ଆଜି ପାଠ ପଢା ହେଇନି? ଆଜି ପାଠ ପଢିନୁ? ରହ ନା। ତଳେ ସବୁ ଅଠା ମାରି ରଖିଛେ, ତାକୁ ସବୁ ତଳେ ସବୁ ଅଠା ମାରି ରଖିଥିଲି, ଏଗୁଡ଼ା ସବୁ ଖୋଲିଦେଲି ସାଇଜ କରିକି। ତାପରେ ଠିଆ ହେଇକି ଏବେ ବସିକି କେତେ ଇଏ କରିବ। ଏଇ କ୍ୟାଣ୍ଡେଲ ଲିଚୁଟା ବଢିଆ ଲାଗୁଛି ନା? ଏଗୁଡ଼ା ଠାକୁରଙ୍କ ପାଖରେ ଦୀପାବଳି ସଜେଇଲେ ବହୁତ ବଢିଆ ଦେଖାଯାଏ ନା? ତୁ ଏଥର ବାଣ ଫୁଟେଇବୁଟି? ଦୀପାବଳିରେ ବାଣ ଫୁଟେଇବୁଟି? ଦୀପାବଳିରେ ବାଣ ଫୁଟେଇବୁଟି? ବାଣ କେମିତି ଫୁଟାଉ ଟିକେ ଦେଖେଇଦେଲୁ। ଅଠା ଗୁଡା ଲଗେଇଛନ୍ତି, ଜମା ଛାଡୁନି ଏଗୁଡାକ। ପଛପଟେ ଅଠା ଗୁଡାକ ଅଛି, କିନ୍ତୁ ଅଠା ଗୁଡାକ ଆଉ ଦେଖାଯାଉଛି ନା କେଜାଣି। ଅଠା ଗୁଡାକ ହେଲା ଅଛି, କିନ୍ତୁ ଭଲସେ ଏଗୁଡ଼ା ଲାଗୁନି, ଛାଡି ଯାଉଛି। ବହୁତ ଦିନ ହେଲାଣି, ପୁରୁଣା ହେଇଗଲାଣି, 2-3 ବର୍ଷ ପ୍ଲସ୍ ହେଲାଣି। ଏଠି ସାଇଜ କରି ଫାଷ୍ଟ ରଖିଦବା। ଆଜି ରାତି ଯଦି ପାଠ ପଢିବା ପାଇଁ କହିବୁ, ନ ପଢିବୁ ସେ ଆଜି ମାଡ଼। ଏଇ ଜରି ଗୁଡାକ ଆମର ସବୁ ଗଣେଶ ପୂଜାକୁ ଆସିଥିଲା, ଏ ହେଲାଣି ବହୁତ ଦିନ ହେଲାଣି ଆସିଥିଲା ଏଗୁଡାକ, 2-3 ବର୍ଷ ହେଲାଣି। ସବୁ ଏମିତି ସାଇଜ କରି ସବୁ ରଖିଥାଉ, ପୂଜା ପୂଜି ଫଙ୍କସନ ହେଲେ ଏଗୁଡ଼ା ସବୁ ୟୁଜ୍ କରୁ। ତ ସବୁ ଖୋଲିଦେଲି। ଧନ, କଇଁଚି କଣ କଲୁ? ଏଇଠି ଅଛି। ଏଇଟା ଗୋଟେ ପୁରା ମୋର ନୂଆ ଶାଢୀଟା ଥିଲା।
କଣ କରୁଛୁ କଣ ନାହିଁ ସବୁ କହିଦେଲୁ। କଣ? କେତେ ଅଠା ସବୁ ହେଲା। ଏଠି ଝାଡୁ କରିଦେ। ହଁ, ପକେଇଦେଲି, ଆଉ କଣ କରିବି? ଯାଉଛି ଝାଡୁ ଆଣି ଝାଡୁଟା କରିଦବା।
ଦେଖନ୍ତୁ ମୋ ଝିଅ କେମିତି ତା ଝିଅକୁ ଆଣିକି ଏଠି ଝିଅ ଦେଖାଉଛି। ଧନ, ତୋ ଝିଅଟି ଦେଖେଇଦେଲୁ। ତୋ ଝିଅ କାଇଁ? ବସିଗଲୁ, ବସିଗଲୁ। ଏଗୁଡ଼ା ସବୁ କଢା କଢି କରିକି ଝାଳ ପୁରା ହେଇଗଲାଣି ଦେହ। ନା ନା, ତୋର ବି ଝାଳ ବାହାରୁଛି? ହଁ ବା, ତୋର ବି ଝାଳ ବାହାରୁଛି। ତୋ ଝିଅକୁ ଦେଖେଇଦେଲୁ। ତୋ ଝିଅ ଖାଇବାକୁ ଦେଇଛୁ? ନାଇଁ ତ। ତୋ ଝିଅ ଖାଇବାକୁ ଦେଇଛୁ? ତା ଝିଅ ହାତରେ, ତୋ ଝିଅର କେମିତି ଟିକେ ମୁଣ୍ଡ କୁଣ୍ଡେଇ ଦେଲୁ। ପାନିଆ କଣ ଦବୁ? ରହ, ମୁଁ ପାନିଆ ଦଉଛି, ରହ। ସେଠା ଏଇଠି ଥିଲା ତ ପାନିଆ, ମୁଁ ଆଣୁଛି, ରହ। ଚାଲନ୍ତୁ ଫ୍ରେଣ୍ଡ, ଆଜି ଭାବୁଛି ମୋ ମ୍ୟାରେଜର ଆଲବମଟା ଆପଣମାନଙ୍କୁ ଟିକେ ଦେଖେଇବି। ଏଥିରେ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଫଟୋ ସବୁ ଆପଣମାନେ କହିବେ। ତ ଚାଲନ୍ତୁ ଦେଖେଇ ନେଉଛି ଆପଣମାନଙ୍କୁ ମୋର ଆଲବମଟା। ମୋ ଝିଅ ସେଠି ଆଲବମ ଖୋଲିକି କ'ଣ କଲାଣି ଟିକେ ଭଲସେ ଦେଖିନିଅନ୍ତୁ। ମୋ ଝିଅ ସେଠି କେମିତି ଜଗିକି ବସିଛି ଦେଖନ୍ତୁ। ଫଟୋ ଫ୍ରେମ୍ର ଉପରଟା ଏମିତି। ଆମର ତ 2015ରେ ଆମର ବାହାଘର ହେଇଥିଲା, ଆଉ ସେଇଟା କେମିତି ଶୋଇ ପଡ଼ିଛି, ଉଠୁନି। ନା, ଉଠିଲି ଟିକେ ଦେଖିବେ ସମସ୍ତେ। ଉଠ ଟିକେ ଦେଖେଇଦବା। ଗେଲା, ଉଠିଯା। ଉଠୁନୁ, ସେ ଜମା ସେଠି ଉଠୁନି। ତାକୁ ଉଠେଇକି ଆପଣମାନଙ୍କୁ ଦେଖଉଛି। ଦେଖା ଟିକେ। ଦେଖନ୍ତୁ, ଫଟୋ ଆଲବମ ଉପରେ ଠାକୁର ଗଣେଶ ଅଛନ୍ତି। ଗଣେଶ ତ ଆମେ ସବୁବେଳେ ଫାଷ୍ଟ ଗଣେଶଙ୍କୁ ପୂଜାରେ ବସାନ୍ତି। ଠାକୁରଙ୍କୁ ଫାଷ୍ଟ ସେଥିପାଇଁ ଗଣେଶଙ୍କୁ ଉପରେ ରଖାହେଇଛି। ଚାଲନ୍ତୁ, ଫାଷ୍ଟ ପେଜ ଆପଣମାନଙ୍କୁ ଦେଖେଇ ନଉଛି।
ଆମର ଏଇଟା ଘରେ ଏଣ୍ଟ୍ରି କରିବ ଫାଷ୍ଟ ଏଇଟା ଆର୍ଟ ହେଇଛି। ତାଙ୍କର ନିକ୍ ନେମ୍ ଏଇଟା। ମୋ ନାଁ ତ ଆପଣମାନେ ଜାଣିଛନ୍ତି। ରହିଥା ଧନ।
ମୋ ବାବା।
ହଁ, ସିଏ ତ ବାବା, ସମସ୍ତେ ଜାଣିଛନ୍ତି ସିଏ ତ ବାବା।
ମୋ ବାବା।
ଦେଖାଯାଉନି ନା।
ସୀତା ନାନୀ କାଇଁ ବସିଛି?
ଦିଶା ନାନୀ କାଇଁ ବସି? ଦିଶା ନାନୀ ମାମୁଁ ସିଏ। ଦିଶା ନାନୀ ମାମୁଁ ସିଏ।
ମୋ ବାବା, ସୀତା ନାନୀ ମାମା।
ଦେଖନ୍ତୁ, ଆମ ଘର ଠାକୁର ଇଏ।
ମାମୁ, ସୀତା ମୋ ବାବା।
ସେଇଟା ଏଣ୍ଟ୍ରି କରୁ ତ ଆପଣମାନଙ୍କୁ କହିଛି, ସେଇଟା ଅଛି, ସେଥିପାଇଁ ସେ ଫଟୋଟା ରଖିଛନ୍ତି। ଏମାନେ ସବୁ ଖୁଆଉଛନ୍ତି ସବୁ ମାମୁଙ୍କ ଝିଅ, ମାମୁଙ୍କ ଝିଅ। ତାଙ୍କୁ ସବୁ ସଜକ, ତାଙ୍କୁ ସବୁ ଖୁଆଉଛନ୍ତି। ଖାଇବା ପୂର୍ବରୁ କଣ ତ ଖାଉଛନ୍ତି ସେଇଟା ତ କହିପାରିବିନି। ନା, ଚାଲେ, ଛାଡ଼ିଦେଲୁ। ଏଠି ଯିଏ ବସିଛନ୍ତି ସିଏ ହଉଛନ୍ତି ମୋ ଭାଣେଜୀ, ଭାଣେଜୀ ବଡ ନଣନ୍ଦଙ୍କ ଝିଅ ଇଏ। ସେ ପୁରା କୁନିଟେ ହେଇଥିଲେ। ଇଏ ବି ମାମୁଙ୍କ ଝିଅ। ଚାଲନ୍ତୁ, ଆଉ ନେକ୍ସଟ ସବୁ ଦେଖେଇ ନଉ। ଦେଖନ୍ତୁ, ତାଙ୍କର ବର ବେଶ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ସେଇଟା କହିବେ। ଆପଣଙ୍କୁ ଆଉ ଟିକେ ପାଖରୁ ନେଇ ଦେଖେଇ ଦଉଛି, ଦେଖନ୍ତୁ। ନା, ଉଠୁ ଉଠୁ ଟିକେ, କିଛି ତ କରିଦେବୁନି। ଆଉ ସବୁ ଏମାନେ ସବୁ ମାମୁଙ୍କ, ଇଏ ବି ମାମୁଙ୍କ ଝିଅ, ଇଏ ମାମୁଙ୍କ ଝିଅ। ସେ ଆମ ଜଣେ ଭାଇନା, ମାମୁଙ୍କ ପୁଅ ଯିଏ, ତାଙ୍କରି ତାଙ୍କ ପୁଅ ଇଏ, ମାନେ ମାମୁଙ୍କର ନାତି ହେବେ ଇଏ। ସେ ବି ବସିଛନ୍ତି, ସେ ମାମୁଙ୍କ ଝିଅ, ମୋ ଭାଣିଜୀ। ଆଉ ଇଏ ହଉଛନ୍ତି ମାମୁଙ୍କ ଝିଅର ଝିଅ ସିଏ, ମାନେ ମାମୁଙ୍କର ନାତୁଣୀ ହେବେ। ହଁ, ମା ସିଏ। ନା କଣ ଧରି କହୁଛୁ? ମା ସିଏ।
ଏଇଟା ହଉଛି ମା।
ମା ସିଏ। ଦେଖନ୍ତୁ, ଇଏ ହଉଛନ୍ତି ମୋ ଶାଶୁ ମା। ଇଏ ହଉଛନ୍ତି, ତାଙ୍କୁ ତ ଚିହ୍ନି ପାରୁଥିବେ ବେଶ ଭଲସେ, କହିବାକୁ ପଡିବନି, ତାଙ୍କୁ ବି ଦେଖେଇ ସାରିଛି। ଇଏ ହଉଛନ୍ତି ମୋ ସାନ ନଣନ୍ଦ। ଆକ୍ଚୁଆଲି ନଣନ୍ଦ ହଉଛନ୍ତି ମୋ ତିନି ଜଣ ନଣନ୍ଦ। ମଝିଆ ନଣନ୍ଦ ତ ଦେଖିଥିବେ, ବାର୍ଥଡେ ଫଟୋ ଯୋଉ ଦେଇଥିଲେ ଆପଣମାନେ ସେଥିରେ ଭଲସେ ଦେଖି ନେଇଥିବେ। ଇଏ ହଉଛନ୍ତି ସାନ ନଣନ୍ଦ। ଇଏ ଆମ ହଉଛନ୍ତି ମାଉସୀ ଶାଶୁ ଏବେ। ଇଏ କିଏ ୟାଙ୍କୁ ତ ମୁଁ କହିପାରିବିନି, ଜାଣିନି ବି ଠିକସେ। ତୁ କାହିଁ ସେ ସେମିତି ବସିଛୁ? ଇଏ ହଉଛନ୍ତି ମୋ ମାଇଁ ଶାଶୁ ଏବେ।
ବାବା।
ସେ ତ ବାବା। ଇଏ ଯିଏ ହଉଛନ୍ତି ତାଙ୍କ ଗାଁର ତାଙ୍କ ସାଙ୍ଗ ହେବେ। ସେ ନାନୀ।
ମୋ ନାନୀ।
ଇଏ ହଉଛନ୍ତି ତାଙ୍କ ସେ ମାମୁଙ୍କ ଝିଅ। ସେଠି ଜଣେ ଝିଆରୀ ଅଛନ୍ତି, ଦେଖି ନିଅନ୍ତୁ। ନା, ଉଠୁ, ହାତ କାଢେ, ଦେଖାଯାଉନି। ଇଏ ଯିଏ ହଉଛନ୍ତି ମାମୁଙ୍କ ନାତୁଣୀ ହେବେ, ମୋର ବି ଝିଆରୀ ହେବେ। ଜାଣିନି ଲୋ ଧନ ସେ କିଏ। ଇଏ ହଉଛନ୍ତି ମଉସା ଆମର ଏବେ, ମଉସାସୁର। ଇଏ ମାଉସାଶୁ। ୟାଙ୍କୁ କିଏ ମୁଁ କହିପାରିବିନି, ସମସ୍ତଙ୍କୁ ବି ଜାଣିନି।
ଜେଜେ ଗୋଟେ।
ଜେଜେ ସେ। ଇଏ ତ ଆମର ଶାଶୁ ମା ଅଛନ୍ତି। ଏମାନେ କିଏ ସବୁ ମୁଁ ଭଲସେ ବି ଚିହ୍ନିନି, କହିପାରିବିନି। ରହିଥା। ବର ବେଶରେ କେମିତି ରେଡି ହେଇକି ଅଛନ୍ତି ବାହା ହେବାକୁ ଯିବେ ବୋଲି। ବାବା। ତୋ ବାବା ଏମିତି ଦେଖ, ସେମିତି ବସ। ଭଲସେ ଦେଖାଗଲାନି, ମୁଁ ଝିଅକୁ କହିଛି ଏମିତି ଟିକେ ଧରିଥିବୁ, ମୁଁ ଦେଖେଇବି। ଦେଖନ୍ତୁ, ଏଇଠି ଆପଣ ମୋ ନଣନ୍ଦ ସମସ୍ତେ ଅଛନ୍ତି, ଆପଣମାନେ ଏଇଠି ସବୁ ଦେଖିନେବେ। ଇଏ ହଉଛନ୍ତି ତ ବାରମ୍ବାର କହିସାରିଲାଣି ବହୁତ ଥର, ଇଏ ଶାଶୁ ମା ହେବେ। ଇଏ ହଉଛନ୍ତି ସାନ ନଣନ୍ଦ, ଦେଖେଇଦେ। ହଁ, ମା ସିଏ। ଏମିତି ଦେଖା, ସାନ ନଣନ୍ଦ, ମଝିଆ ନଣନ୍ଦ। ଇଏ ହଉଛନ୍ତି ମାଇଁ ଶାଶୁ ହେବେ। ଇଏ ହଉଛନ୍ତି ବଡ ନଣନ୍ଦ। ଇଏ ମୋ ଭାଣିଜୀ, ୟାଙ୍କ ଝିଅ ସିଏ। ଏପଟେ ବି ଯୋଉ ଅଛି ସବୁ ସେମ୍ ଫଟୋ ସିଏ। ଚାଲ। ଏଇଟା ହଁ, ଏଇଠି ପୂଜା ହଉଛି, ଟିକେ ଦେଖେଇଦେବା। ଧର ଧର ଧନ, ଏଇଟା ଏମିତି। ହଁ, ରହ ଟିକେ, ପଡିଲା ଦେଖେ। ଏମିତି ଫଟୋ, ହଁ, ଏଇ ଏମିତି। ହଁ, ମୋ ଧନଟା ସବୁ ଜାଣିଛି। ଆଉ ଦେଖନ୍ତୁ, ଏଇଟା ତାଙ୍କର ଘରୁ ବାହାରିଲା ବେଳକୁ କଣ ଗୋଟେ ପୂଜା ହୁଏ ରୋଷେଇ ଘରେ, ସେଟା ସେ କର୍ମ ସାରିକି, କର୍ମ ସାରିଲେ ବାହା ହେବାକୁ ବାହାରନ୍ତି।
ଏପଟେ ସବୁ ତାଙ୍କର ଗାଁରେ କିଏ ସବୁ ଚିହ୍ନା ପରିଚୟ। ଏପଟେ ମାଇଁ ଅଛନ୍ତି। ଇଏ ମାଉସୀ ଆମର, ତାଙ୍କୁ ଯୋଉ କୋଳରେ ବସେଇ ମା ଖୁଆଇ ଦିଅନ୍ତି। ଏ ତ ମାଉସୀ ତାଙ୍କୁ ମଉସା ଆମର ବାହାଘର କରିଥିଲେ, ସେଥିପାଇଁ ମାଉସୀ ତାଙ୍କୁ ବି ଦଉଛନ୍ତି ଖାଇବା ପାଇଁ। ମାଉସୀଙ୍କୁ ବହୁତ କଷ୍ଟ ହେଇଥିବ ବସିଲା ବେଳେ। ହଁ, ଦେଖନ୍ତୁ କେମିତି ସେ ଆଞ୍ଜୁଳି ଚାଉଳ ନଉଛନ୍ତି। ଝିଅ କହୁଛି, ମୋ ବାବା କେମିତି ଦେଖ ନେଲପୁଟ ଲଗେଇଛନ୍ତି, ସଜ ହେଇଛନ୍ତି। ମୋ ବାବା କେମିତି ସବୁ ଖାଉଛନ୍ତି। ତୁ ଟିକେ ମୁଣ୍ଡ କାଟିଦେ। ଦେଖନ୍ତୁ, ତାଙ୍କର ସବୁ ଗାଁରେ କେତେ 7 ଜଣ ନା କେତେ ଜଣ ସ୍ତ୍ରୀ ଲୋକ ସମସ୍ତେ ମିଶିକି ଆଞ୍ଜୁଳି ଚାଉଳ ଦିଅନ୍ତି। ସେଥିପାଇଁ ସମସ୍ତେ ମିଶିକି ଏଠି ଆଞ୍ଜୁଳି ଚାଉଳ ବାହାଘରକୁ ଯିବା ପୂର୍ବରୁ ଯୋଉ ଆଞ୍ଜୁଳି ଚାଉଳ ନିଅନ୍ତି। ତାପରେ ଆଉ ଦେଖି ଧନଟା ମୋର ଏମିତି। ଦେଖନ୍ତୁ, ଆମର ମ୍ୟାରେଜ ଗାଡି ଏଇଟା, ଏଇ ଗାଡିଟା ଯାଇଥିଲା। ଇଏ ହଉଛନ୍ତି ମୋ ବଡ ନଣଦେଇ। ଇଏ ତ ମୋ ଭାଣିଜୀ, ଏଠି ନଣନ୍ଦ ଅଛନ୍ତି। ଧନ, ଏମିତି ଧରିଲୁ, ଏମିତି ଧରତା ଟିକେ ହେଲା, ଧରତା, ମୁଁ ଟିକେ ଦେଖେଇବା। ଦେଖନ୍ତୁ, ଏଠି ହେଲା ମାଉସୀ ଆମର ଦଉଛନ୍ତି ଆଞ୍ଜୁଳି ଚାଉଳ। ଏଇଟା ବାବା ଗାଡି, ବାବା ଯାଉଛନ୍ତି ବାହା ହେବାକୁ, ବାବା ବାହାଘର। ଏଠି ସବୁ ସେମ୍ ଫଟୋ ଅଛି। ଏଇଠି ସବୁ ଫଟୋ ଅଛି। ଦେଖନ୍ତୁ, ଆସି ପହଞ୍ଚି ଯାଇଛନ୍ତି ଆମ ଘରେ। ଆମ ଘରେ ତାଙ୍କର ବାହାଘର ହଉଛି। ରହ ଟିକେ, ଉଠୁ, ଉଠିଲ ନା? ଇଏ ମଉସା ଏଠି ବାହାଘର କରୁଛନ୍ତି। ଏଇ ଯେ ଆମ ବ୍ରାହ୍ମଣ, ଏଇଠି ଯିଏ ବସିଛନ୍ତି ସେ ହଉଛନ୍ତି ମୋ ବାପା। ମୁଁ ତ ବସିଛି ଏଠି, ଆପଣମାନେ ଦେଖିପାରୁଥିବେ। ଝିଅ କହୁଛି ମୋ ମାମା ଇଏ। ମୋ ଝିଅ ଏଇଠି କଣ କରୁଛୁ ମାମା? ତ ପୁରା ଏଠି ପୁରା ନାଲି ପଡି ଯାଇଥିଲି, ପୁରା ନାଲି ଦେଖାଯାଉଛି। ତ ଭୋକ ଉପାସରେ ପୁରା ଦିନ ସାରା ରହିବାକୁ ପଡିଥିଲା ନା, ସେଥିପାଇଁ ଜାଣିଛି। ହଁ, ତୁ ଉଠୁନୁ, ଟିକେ ଦେଖେଇଦବା ସମସ୍ତଙ୍କୁ। ଇଏ ହଉଛନ୍ତି ବଡ ନଣନ୍ଦ, ନଣଦେଇ। ସିଏ ହଉଛନ୍ତି ମଝିଆ ନଣନ୍ଦ। ଏବେ ବାପା ଇଏ ବସିଛନ୍ତି ଏଠି। ଆମ ବୋଉ ଆମର ଏଠି ଯୋଉ କଣ ସେଟା କରନ୍ତି ତ, ସେ ଅଳତା ସିନ୍ଦୁର, ଏଠି ଅଳତା ସିନ୍ଦୁର ଆମ ବୋଉ କରୁଛି। ମୁହଁ ଦେଖାଯାଉନି, ପୁରା ଶାଢୀଟା ପକେଇ ଦେଇଛି। ଇଏ ତ ହଉଛନ୍ତି ଆମ ବାରି। କେମିତି ଦେଖେଇ ଦିଅ, ଧରଲୁ ଟିକେ। ଦେଖନ୍ତୁ, ଏଠି ଏମିତି ଅଳତା ସିନ୍ଦୁର, ସେ ଅଳତା କେମିତି ଲଗାଉଛନ୍ତି ଦେଖିଲୁ ବାବା ଅଳତା। ତାଙ୍କୁ ଗୋଟେ ଅଲଗା ଘରେ ରଖିଥିଲେ। ଆମର ଯୋଉ ନିୟମ ଅଛି ହେଲା ମାନେ ବର ଅଲଗା ଘରେ, କନ୍ୟା ବି ଅଲଗା ଘରେ ରୁହନ୍ତି। ସେଇ ଜିନିଷରେ ସିଏ ତାଙ୍କର ଅଲଗା ଘରେ ତାଙ୍କୁ ଗୋଟେ ଦିଆହେଇଥିଲା। ସେ ଅଲଗା ଘରେ ତାଙ୍କର ସେ ଘରେ କର୍ମ ହଉଥିଲା। ତାପରେ ବେଦିକି ଯେତିକି ଦରକାର ସେତିକି ଆସନ୍ତି। କର୍ମ ସରିଲେ ପୁଣି ସେଇ ଘରେ ରୁହନ୍ତି। ଧନ, ଗୋଡ଼ କାଟିଦେ, କାଟିଦେ। ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ। ଇଏ ଚିହ୍ନିତେ ଆମ ଗାଁର ଗୋଟେ ଜଣ ପିଲା। ଇଏ ହେଉଛି ମୋ କକାଙ୍କର ସାନ ଝିଅ। କେତେ ଛୋଟିଆଟେ ହେଇଥିଲା, ଏବେ ବହୁତ ବଡ଼ ହେଇଗଲାଣି। ବାହାଘର ହେଇଗଲାଣି, 5 5+ ହେଇଗଲାଣି। ଆଉ ସେଠି ଦେଖନ୍ତୁ ତାଙ୍କର କେମିତି ବାଟ ବରଣୀ ଚାଲିଛି। ଆମ ପୁରୋହିତ ସେ ଯେ ପୂଜା କରୁଛନ୍ତି, ଆମ ପୁରୋହିତ ବାପା। ଆଉ ତାଙ୍କର ଏଠି ବାଟ ବରଣୀ ଚାଲିଛି।
ଦେଖିଲୁ?
ଦେଖି ନିଅନ୍ତୁ ଏଠି କେମିତି ବାଟ ବରଣୀ ହଉଛନ୍ତି। ଦେଖନ୍ତୁ, ଏଠି ଆମ ହାତ ଗଣ୍ଠିଟା ଏଇଠି ପଡ଼ିଥିଲା। ହାତ ଗଣ୍ଠି ଫଟୋଟା ବି ଏଠି ଅଛି। ଏପଟେ ଦେଖନ୍ତୁ, ଇଏ ମାମୁଁ ମାନେ ଯୋଉ ମଳାସୁର କୁହନ୍ତି, ମଳାସୁର ହେବେ। ଏମାନଙ୍କୁ ତ ସବୁ ଆପଣମାନଙ୍କୁ ଦେଖେଇ ଚିହ୍ନି ସାରିଲାଣି। ଦେଖନ୍ତୁ, ଏଠି ଆମ ଦି ଜଣଙ୍କର ଏଇଠି ବସିକି ଏକାଥରେ ବାହାଘର ହଉଛି। ଏକାଥରେ ମାନେ ଏକାଥରେ ଯୋଉ କର୍ମଟା ହୁଏ ସେତିକିବେଳେ ଡକା ହେଇଥିଲା। ସେଇ ଟାଇମରେ ହଉଛି ରଧନ ଧନ ଉଠିଲି ଟିକେ ଟିକେ ସେପଟେ ତାଙ୍କୁ ଭଲସେ ଟିକେ ନଜର କରନ୍ତୁ, କେମିତି ପୋଜ ନେଇଛନ୍ତି ସେଠି ଆମର ହାତ ଗଣ୍ଠି ପଡିଲା ବେଳେ। ଆପଣ ଟିକେ ଭଲସେ ନଜର କରିପାରନ୍ତୁ, ଦେଖାଯାଉଛି କି ନାହିଁ ଭଲସେ କେଜାଣି।
ଏଠି କାହା ହାତ ଏଇଟା?
ଆ?
କାହା ହାତ?
କାହା ହାତ ସିଏ?
ତୋର।
ମୋ ହାତଟି?
ନା, ମୋ ହାତଟା। ମୁଁ କାଇଁ?
ମୋ ଝିଅ କହୁଛି ମୁଁ କାଇଁ?
ନାଇଁ।
ତୁ ନାହୁଁ, ତୁ ନାହୁଁ। ଆଉ ଦେଖନ୍ତୁ, ଆମେ ଆପଣ ଭାବୁଥିବେ କ'ଣ ସେଠି ବେଦୀରେ ବାହାଘର, ସେଠି କ'ଣ ଘର ଭିତରେ। ଆମ ବାହାଘର ଅଧା ହେଇଛି, ଏତେ ଜୋରେ ବର୍ଷା ପବନ ହେଲା, ମାନେ ସେଥିପାଇଁ ବାଧ୍ୟ ହେଲୁ ଘରେ ଆସିବାକୁ। ମାନେ କଉଡ଼ି ଖେଳ ଅଧା ବାହାଘର ହେଇଛି, ବହୁତ ଜୋରେ ବର୍ଷା ହେଲା, ଆମ ଘର ଭିତରେ ବାହାଘର ହଉଛି। ଧନ, ଉଠିଯା ଟିକେ, ଧନ ଟିକେ ଦେଖେଇଦେଲୁ। ଦେଖନ୍ତୁ କେମିତି ସେ ଶୋଇଛି ଏ ଆଲବମ୍ ଉପରେ। କଣ ତାକୁ କହିବା? ହାତ କାଟିଦେଲୁ। ଦେଖନ୍ତୁ, ଆମର କେମିତି ଘରେ ବାହାଘର ହଉଛି। ଏଠି ଆମର କଉଡ଼ି ଖେଳ ଚାଲିଛି। ଏଠି ଏପଟେ ସିନ୍ଦୁର ପିନ୍ଧଉଛନ୍ତି। ଦେଖନ୍ତୁ, ଏଠି ଆମ ମା ଜଣେ ଆମକୁ ଏଠି କଉଡ଼ି ଖେଳୁଛନ୍ତି, ଆମ ଗାଁର ସେ। ଏବେ ଉଠିଲି, ଟିକେ ଦେଖେଇଦେବା ଭଲସେ। ଝିଅ ତ ହଇରାଣ କରୁଛି, ଭଲସେ ଦେଖେଇବୁନି, ଏପଟ ସେପଟ କରି ଖାଲି ଦେହ ଦେଖେଇବାକୁ ପଡୁଛି ଟିକେ। ତେଣୁ ଏଠି କ'ଣ ଯୋଉ କୁହନ୍ତି କ'ଣ ଲବଣ ଚଉରି ନା କ'ଣ ପକାନ୍ତି, ସେଇଟା ଏଇଠି ଆମର ଚାଲିଛି। ସେଇଟା ଲବଣ ପକାନ୍ତୁ କ'ଣ ହଉଥାଏ ସେଠି, ସିଏ ଦଉଥାନ୍ତି ହାତରେ ପକେଇବା। ମୁଁ ପକେଇଲା ବେଳକୁ ସବୁବେଳେ ମୁଁ ଆଗ ଏମିତି ପକେଇଲେ ସେ ସବୁବେଳେ ପଛରେ ଏମିତି ରହିଯାଆନ୍ତି। ଏଠି କ'ଣ ଗୋଟେ କରୁଛନ୍ତି, କ'ଣ ଗୋଟେ ପାଦ ଆଙ୍ଗୁଠି ଧରି କ'ଣ କରନ୍ତି, ସେଟା ମୁଁ କହିପାରିବିନି କ'ଣ ଚାଲିଛି। ମୋ ଝିଅ, ତୁ କାହିଁ ତା ପାଖରେ ଯାଇଛୁ? ମୋ ଭାଣିଜୀର ମୋର ଫଟୋଟା ବଢ଼ିଆ ଲାଗୁଛି ନା? ଏଇଟା ଏ ଫଟୋଟା ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି, ଭାଣିଜୀ ପୁରା କ୍ୟୁଟ୍।
ମୋ ମାମୁଁ, ମୋ ବାବା।
ହୁଁ, ଦେଖନ୍ତୁ ଏଠି କେମିତି ଦେଖା ତ ଯାଉନି ଭଲସେ। ଏଠି ଯୋଉ କ'ଣ ଶଙ୍ଖା ପିନ୍ଧାନ୍ତି, ଏଠି ଶଙ୍ଖା ପିନ୍ଧଉଛନ୍ତି। ଏଠି ଦେଖାଯାଉଛି ବୋଧେ ଭଲସେ। ଏଇଠି ପିନ୍ଧଉଛନ୍ତି ଶଙ୍ଖା। ଏ ନଣନ୍ଦ ମୋର, ତାଙ୍କୁ ଆକ୍ଚୁଆଲି କ'ଣ କି ଶଙ୍ଖା ଭଲସେ ହାତରେ ଗଲାନି। ହସ୍ତ ପଦ୍ମ ନା କ'ଣ ସେ ଯୋଉ ହାତରେ ପିନ୍ଧନ୍ତି, ସେଟା ପିନ୍ଧିଥିଲି, ଭଲସେ ହାତରେ ଗଲାନି, ସେଥିପାଇଁ ତାଙ୍କୁ ଟିକେ କଷ୍ଟ ହେଇଛି ପିନ୍ଧିବା ପାଇଁକା। ଦେଖନ୍ତୁ, ରିସେପସନର କିଛି ଫଟୋ ଆପଣମାନଙ୍କୁ ଦେଖାଉଛି। ଏଇ ହେଉଛନ୍ତି ତ ଆପଣମାନଙ୍କୁ କହିଛି, ଆମ ଶାଶୁ ମା ହେବେ। ଦେଖନ୍ତୁ, ଏମାନେ ସବୁ କିଏ ମୁଁ କହିପାରୁନି, ସବୁ ଚିହ୍ନି ପାରୁନି, ସବୁ ତାଙ୍କର କିଏ ଚିହ୍ନା ହେଇଥିବେ। ଇଏ ତ ନଣଦେଇ ରହ, ଭାଣିଜୀ ରହ ଟିକେ ଧନ। ଏଠି ଆମ ମାଉସୀ ଶାଶୁ ଅଛନ୍ତି। ରହ। ମୋ ଝିଅ ସେଠି ତ ଯାହା ହଉଛି, ସିଏ କ'ଣ ଦେଖେଇଦବ? କିଛି ଦେଖେଇ ଦଉନି। ଇଏ ମୋ ଦିଅର ହେବେ, ମାମୁଙ୍କ ପୁଅ ସିଏ। ଇଏ ହେଉଛି ମୋ କକା ଝିଅ, ମଝିଆ ଝିଅ। ସେ ରିସେପସନ ଦିନ ଆମ ଫ୍ୟାମିଲି ସମସ୍ତେ ଆସିଥିଲେ। ଇଏ ଆମ ଯୋଉ ଖୁଡ଼ି ହେବେ, ଖୁଡ଼ିଙ୍କ ସାନ ଭାଇ ମାମୁଁ। ଇଏ ତାଙ୍କୁ ଭଲସେ କହିପାରିବିନି ଇଏ କିଏ। ଏମାନେ ହେଉଛନ୍ତି ଆମ ଫ୍ୟାମିଲି ସବୁ ରିସେପସନ ଦିନ ଆସିଥିଲେ। ଧନ, ଟିକେ ଉଠୁ। କକା ହିସାବରେ ଆମର ସେପଟେ ଯୋଉ ମୋ ଜେଜେଙ୍କ ଯିଏ ଜେଜେଙ୍କ ଭଣଜା ହେବେ, ଇଏ ଆମ ଗାଁର। ଇଏ ହେଉଛନ୍ତି ତ କହିଲି ଯେ ଖୁଡ଼ିଙ୍କ, ଆମ ଖୁଡ଼ିଙ୍କ ସାନ ଭାଇ ହେବେ। ଇଏ ତାଙ୍କ ଝିଅ, ଇଏ ମୋ ଭାଣେଜୀ, ଇଏ କକାଙ୍କର ସାନ ଝିଅ, ଇଏ ସେ ମାଇଁଆ, ମାନେ ଖୁଡ଼ିଙ୍କର ବଡ଼ ଭାଉଜ ହେବେ ସିଏ। ଇଏ ବଡ଼ ଭାଉଜ, ତାଙ୍କ ସାନ ଝିଅ ଇଏ। ଇଏ ହେଉଛନ୍ତି ଅପା, ତାକୁ କହିଥିଲି ଅପା ସିଏ। ଇଏ ହେଉଛି ମୋ ସାନ ଭାଇ। କିନ୍ତୁ ଏଇଠି ଆପଣମାନେ ମୋର ପୁରା ଫ୍ୟାମିଲିଟାକୁ ପାଇଯିବେ। ଆପଣ ଦେଖଉଛି, ଦେଖାଯିବ କି ନାହିଁ? ରହ ଧନ ଟିକେ, ମୁଁ ଟିକେ ଦେଖେଇଦିଏ ହେଲା। ଫଟୋଟା ଟିକେ ଓଲଟା ରହିଯାଇଛି ନା, ଦେଖେଇ ହଉନି। ଏଇଠି ସମସ୍ତେ ଅଛନ୍ତି। ଇଏ ତ ସିଏ ଆପଣମାନେ ଜାଣିଥିବେ। ଇଏ ହେଉଛନ୍ତି ଆମ ଶାଶୁମା, ଇଏ ସାନ ନଣନ୍ଦ, ଇଏ ମଝିଆ ନଣନ୍ଦ, ଭାଣେଜୀ, ନଣନ୍ଦ, ନଣନ୍ଦ। ଏଇଠି ଆପଣମାନେ ପୁରା ଫ୍ୟାମିଲିଟାକୁ ଆମର ଏଇଠି ପାଇଯାଉଥିବେ। ଏଇଠି ଅଛନ୍ତି। ରହ ଧନ ଟିକେ। ଦେଖନ୍ତୁ, ଆମର ଏଇଠି ଯେତେ ଗେଷ୍ଟ ସମସ୍ତେ ଆସିଥିଲେ, ସମସ୍ତେ ଏଇଠି ମିଶିକି ଏକାଥରେ ଫ୍ୟାମିଲି ଗେଷ୍ଟ ସମସ୍ତେ ମିଶିକି ଏଇଠି ସବୁ ଫଟୋ ଉଠେଇ ନେଇଛନ୍ତି ଲାଷ୍ଟକୁ। ଆଉ ଆଲବମର ଲାଷ୍ଟ ଏଇଟା ଟିକେ ବୁଲେଇ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ପୁରା ଏଣ୍ଡ ଫଟୋଟା। ଦେଖନ୍ତୁ, ଆମ ଦି ଜଣଙ୍କର ଏଇ ଫଟୋଟା। ଏଠି ବି ଆପଣମାନଙ୍କୁ ଦେଖାଉଛି, ଏଠି ପୁରା ଫ୍ୟାମିଲିଟା ସମସ୍ତେ ଅଛନ୍ତି, ଗେଷ୍ଟ ବି ଏଠି ରହିଛନ୍ତି। ତ ଆପଣଙ୍କୁ ମୋର ଏ ଆଲବମଟା କେମିତି ଲାଗିଲା, କ'ଣ ହେଲା, ସେଇଟା ପକ୍କା କମେଣ୍ଟ କରିକି ମୋତେ କହିବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓ କେମିତି କ'ଣ ଲାଗିଲା, ସେଇଟା ପକ୍କା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଦେଖନ୍ତୁ ମୋ ଝିଅ କ'ଣ ହେଉଛି। ତ ମୁଁ ଆଉ କିଛି ଅଲଗା ଦେଖେଇଥାନ୍ତି କ'ଣ କଥା, ଝିଅ ତ ଏମିତି ହଇରାଣ କରୁଛି କିଛି, ସେ ଆକ୍ଚୁଆଲି ଶୋଇନି, ସେଥିପାଇଁ ସେମିତି ହେଉଛି। ମୁଁ ବି ଅଧିକ ବି ଦେଖେଇଲା ବେଳକୁ ଭିଡ଼ିଓଟା ବି ପୁରା ଲମ୍ବା ହେଇଯିବ। ବେଶୀ ଲମ୍ବା ହେଲେ ବି କେହି ବି ଦେଖିବେନି, ଇଣ୍ଟରେଷ୍ଟ ବି କରିବେନି। ସେଥିପାଇଁ ମୁଁ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିବାକୁ ଚାହୁଁଛି।
ଝିଅ ତାକୁ ବି ଟିକେ ଶୁଆଇଦେବି, ସେ ଶୋଇନି। ସେ କେମିତି ପୁରା ରାଗିଗଲାଣି ଫଟୋ ଦେଖିଲା ବେଳେ, କେମିତି କଣ ଶୋଇ ପଡୁଥିଲା, କେତେ କଣ କରୁଥିଲା। ଆପଣ ତ ଦେଖୁଥିବେ, ଛୋଟ ଝିଅ ରହିଲେ ଘରେ ଯାହା କରନ୍ତି, ସେ ସେଇ ଟାଇପର। ସେ ଦିନରେ ଶୋଇବନି, ଯେତେବେଳେ ତା ମନ ହବ ତା ହଇରାଣ କରିବ, ସେତେବେଳେ ମନ ହବ ମତେ କହୁଛି ମତେ ଏଇଟା ଦେ, ସେଇଟା ଦେ, ଏମିତି କହୁଛି। ଆପଣମାନଙ୍କୁ ଅଳ୍ପ ଟିକେ ଯେତିକି ଯାହା ଦେଖେଇଛି, ଆପଣମାନଙ୍କୁ ମୋର ଏ ଭିଡିଓ କେମିତି ଲାଗିଲା ଆଉ ଆମର ଫଟୋ, ମ୍ୟାରେଜ ଆଲବମ ଫଟୋ କେମିତି ଲାଗିଲା, ଓ ପକ୍କା ମୋ ଭାଣେଜୀର ମୋର ଯୋଉ ଫଟୋଟା ଅଛି ସେଇଟା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଥାଏ, ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ପ୍ଲିଜ ଗୋଟେ ସବସ୍କ୍ରାଇବ କରିନେବେ। ପୁଣି ଆପଣମାନଙ୍କ ସହିତ ନୂଆ ଭିଡିଓ ନେଇ, ନୂଆ କିଛି ବ୍ଲଗ ହଉ କିମ୍ବା ରେସିପି ହଉ, ଯାହା ବି କିଛି ହଉ, ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଆଣିକି ଆସିବି। ମୋ ଝିଅ ଆପଣଙ୍କୁ କେଙ୍କାରୁଛି ସେପଟେ ପଛପଟେ। ଆଉ ନେକ୍ସଟ ନୂଆ ଭିଡିଓ ଆଉ ନୂଆ କିଛି କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ନମସ୍କାର।